ଆସନ୍ତୁ ଶୁଣିବା ଆଉ ଏକ ନୂଆ କାହାଣୀ, ଗୁରୁ ଦକ୍ଷିଣା। ପରିବେଷଣ ଶିବାଶିଷ ମହାନ୍ତି। ଅଗ୍ନିକା ଋଷିଙ୍କ ଅଭିଶାପରେ ପାଣ୍ଡୁଙ୍କର ମୃତ୍ୟୁ ହେବାରୁ ମାଦ୍ରୀ ସ୍ୱାମୀଙ୍କ ଦୁଃଖରେ ଦେହତ୍ୟାଗ କଲେ। କୁନ୍ତୀ ପାଞ୍ଚ ପୁତ୍ରଙ୍କ ସହିତ ବନରେ ରହୁଥାନ୍ତି। ଭୀଷ୍ମ ଓ ବିଦୁର ପ୍ରଭୃତି ପାଣ୍ଡବ ହିତୈଷୀମାନେ ସେମାନଙ୍କୁ ରାଜଧାନୀକୁ ନେଇ ଆସିଲେ। ଗାନ୍ଧାରୀ ବିବାହ କାଳରୁ ନିଜ ସ୍ୱାମୀ ଅନ୍ଧ ହୋଇଥିବାରୁ ଚକ୍ଷୁରେ ପୁଟୁଳି ବାନ୍ଧିଥିଲେ। କିନ୍ତୁ ନିଜ ପୁତ୍ରମାନଙ୍କ ସହିତ ଗାନ୍ଧାରୀଙ୍କ ପୁତ୍ରମାନଙ୍କୁ ପାଳନ କଲେ। ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କୁ କୌରବ ଏବଂ ପାଣ୍ଡୁଙ୍କ ପୁତ୍ରମାନଙ୍କୁ ପାଣ୍ଡବ କୁହାଗଲା। ସେମାନେ ବଡ଼ ହୋଇ ଦ୍ରୋଣାଚାର୍ଯ୍ୟଙ୍କ ନିକଟରୁ ବିଦ୍ୟା ଶିକ୍ଷା କଲେ। ଜଙ୍ଗଲରେ ରହୁଥିବା ଜାରାଶବର ପୁତ୍ର ଏକଲବ୍ୟ ଦ୍ରୋଣାଚାର୍ଯ୍ୟଙ୍କ ନିକଟରୁ ଯୁଦ୍ଧବିଦ୍ୟା ଶିଖିବା ପାଇଁ ଆସିଲେ। ଦୁର୍ଯ୍ୟୋଧନ କହିଲେ, ରାଜପୁତ୍ରମାନଙ୍କ ସହିତ ଜଣେ ଶବର ପୁତ୍ର ବିଦ୍ୟା ଶିକ୍ଷା କରିବ ନାହିଁ। ଏକଲବ୍ୟଙ୍କର ଆଶା ପୂର୍ଣ୍ଣ ହେଲା ନାହିଁ। ସେ ଅପମାନ ପାଇ ଫେରିଗଲେ। ଦୁର୍ଯ୍ୟୋଧନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଦ୍ରୋଣଙ୍କର ଏକ ପ୍ରତିମୂର୍ତ୍ତି ଅଙ୍କନ କରି ତାଙ୍କୁ ଗୁରୁ ରୂପେ ସମ୍ମୁଖରେ ରଖି ବିଦ୍ୟା ଶିକ୍ଷା କଲେ। ବିଶ୍ୱାସ, ଭକ୍ତି ଏବଂ ଅଧ୍ୟବସାୟ ବଳରେ ଏକଲବ୍ୟ ଖୁବ୍ ଅଳ୍ପ ଦିନ ମଧ୍ୟରେ ଜଣେ ଯୋଦ୍ଧା ହୋଇଗଲେ। ଦ୍ରୋଣଙ୍କ ସ୍ତ୍ରୀ ନାମ କୃପି। ଅଶ୍ୱତ୍ଥାମା ନାମକ ଏକ ପୁତ୍ର ସନ୍ତାନ ଜନ୍ମ ଦେଇ ସେ ସ୍ୱର୍ଗାରୋହଣ କରିଥିଲେ। ତାଙ୍କର ଶ୍ରାଦ୍ଧ ଦିବସ ଉପସ୍ଥିତ ହେବାରୁ ଦ୍ରୋଣାଚାର୍ଯ୍ୟ ନିଜର ଶିଷ୍ୟମାନଙ୍କୁ ଗଣ୍ଡା ଶିକାର କରି ଆଣିବା ପାଇଁ ପଠାଇଲେ। ସେ ସମୟରେ ଶ୍ରାଦ୍ଧ ପାଇଁ ଗଣ୍ଡା ମାଂସ ଦରକାର ହେଉଥିଲା। ଯେଉଁ ଜଙ୍ଗଲରେ ଏକଲବ୍ୟ ତାର ସ୍ତ୍ରୀ ସାରିଆ ସହିତ ବାସ କରୁଥିଲେ, ଦୁର୍ଯ୍ୟୋଧନ ନିଜ ଭାଇମାନଙ୍କ ସହିତ ସେହି ଜଙ୍ଗଲରେ ପହଞ୍ଚିଲେ, ଯାହାଫଳରେ ଉଭୟଙ୍କର ଯୁଦ୍ଧ ହେଲା। କୌରବମାନେ ବନ୍ଦୀ ହେଲେ। ଶିଷ୍ୟମାନଙ୍କର ଫେରିବା ବିଳମ୍ବ ହେବାରୁ ଆଉ କେତେଜଣ ଶିଷ୍ୟଙ୍କୁ ସଙ୍ଗରେ ଧରି ଦ୍ରୋଣାଚାର୍ଯ୍ୟ ସେହି ଜଙ୍ଗଲରେ ପହଞ୍ଚିଲେ। ଏକଲବ୍ୟ ଗୁରୁଙ୍କୁ ପ୍ରଣାମ କରି ସମସ୍ତ କଥା କହିଲେ। ଗୁରୁ ଜାଣିଲେ ଏକଲବ୍ୟ ତାର ଭକ୍ତି ଏବଂ ସାଧନା ବଳରେ କୌରବ ପାଣ୍ଡବମାନଙ୍କୁ ବିଦ୍ୟା ଶିକ୍ଷାରେ ବଳି ଯାଇଛନ୍ତି। ସେ ଖୁସି ହେଲେ। ଏକଲବ୍ୟ କୌରବମାନଙ୍କୁ ମୁକ୍ତ କରିଦେଲେ। ବିଦାୟ ସମୟରେ ଏକଲବ୍ୟ ଗୁରୁଙ୍କ ପାଦରେ ପ୍ରଣାମ କରି କହିଲେ, ଦକ୍ଷିଣା ନ ଦେଲେ ଶିଷ୍ୟର ଅପରାଧ ହୁଏ, ତାର ଶିକ୍ଷା ମଧ୍ୟ ବିସ୍ମରଣ ହୋଇଯାଏ। ତେଣୁ ଆପଣଙ୍କୁ ମୁଁ କିଛି ଦକ୍ଷିଣା ଦେବା ପାଇଁ ଚାହୁଁଛି। ଦ୍ରୋଣାଚାର୍ଯ୍ୟ ଦେଖିଲେ, ଯଦି ଏକଲବ୍ୟର ଏପରି ଧନୁଚାଳନା କରିବା ପାଇଁ ଶକ୍ତି ରହେ, ତେବେ କୌରବ ପାଣ୍ଡବମାନଙ୍କୁ ଦିନେ ସେ ଜୟ କରି ହସ୍ତିନାର ସିଂହାସନ ଅଧିକାର କରିବେ। ତେଣୁ ସେ ଛଳନା କରି କହିଲେ, ମୋତେ ତୁମ ଦକ୍ଷିଣ ହସ୍ତରେ ବୃଦ୍ଧାଙ୍ଗୁଳି ଦକ୍ଷିଣା ସ୍ୱରୂପ ଅର୍ପଣ କର। ବୃଦ୍ଧାଙ୍ଗୁଳି ହରାଇବା ପରେ ଆଉ ଧନୁଚାଳନା କରିହୁଏ ନାହିଁ। ଗୁରୁଙ୍କ କପଟତା ଏକଲବ୍ୟ ଜାଣିଲେ। ତଥାପି ସେ ଗୁରୁ ଦକ୍ଷିଣା ସ୍ୱରୂପ ନିଜ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି କାଟି ଅର୍ପଣ କଲେ।